ପରିବେଶ ପ୍ରଦୂଷଣ ଏବେ ସାରା ବିଶ୍ୱର ଚିନ୍ତାର କାରଣ ପାଲଟିଛି। ପ୍ରକୃତି ଓ ପରିବେଶ ସନ୍ତୁଳନ ହରାଇଲେ ତାହାର ସିଧାସଳଖ ପ୍ରଭାବ ପଡୁଛି ମଣିଷ ସମାଜ ଉପରେ, ଆଉ ପ୍ରାକୃତିକ ବିପର୍ଯ୍ୟୟର ସଜା ଭୋଗୁଛି ମଣିଷ। ଯେତେ ସଚେତନତା ସୃଷ୍ଟି କଲେ ବି ସୁଧୁରୁ ନାହାନ୍ତି କେହି। ତେଣୁ ଦିନକୁ ଦିନ ବିଶ୍ୱ ପ୍ରତି ବିପଦ ବଢ଼ି ବଢ଼ି ଯାଉଛି। ଆଉ ଏପରି ସ୍ଥଳରେ ଏ ମହିଳାମାନେ ସାଜିଛନ୍ତି ସ୍ୱଚ୍ଛତାର ସାକ୍ଷାତ ଦେବୀ, ସ୍ୱଚ୍ଛ ସବାରିର ସାରଥୀ।
ବି ଆମେ ଲୋକଙ୍କର ଲଉଛେ, ସେବା କରୁଛେ, ଆମ ପାଇଁ ଏତିକି। ମାନେ ଏଟା ବ୍ୟାଟେରୀ ଦ୍ୱାରା ଗାଡ଼ି ତ ସେଥିପାଇଁ ଶବ୍ଦ ହେଉନି। ଆମର ଏ ଗାଡ଼ି ଚାଲିଲା କତୁ ପରିବେଶ ସୁରକ୍ଷା ରହୁଛି, ରାସ୍ତାଘାଟ ବି ପରିଷ୍କାର ରହୁଛି, ଆଉ ମାନେ ଲୋକ ମାନେ ପାଇଁ ସେବା ପାଇଁ ଆମେ ଇଚ୍ଛୁକ ଅଛୁ। ଆଉ
ସକାଳ ହେବା କ୍ଷଣି ଘରୁ ବାହାରି ଯାଆନ୍ତି ମହିଳା। ବିଦ୍ୟୁତ ଚାଳିତ ଗାଡ଼ି ଧରି ସହରର ଗଳି ଗଳି ବୁଲନ୍ତି ଆଉ ଅଳିଆ ଆବର୍ଜନା ସଂଗ୍ରହ କରନ୍ତି। ଘର ଘର ହେଉ କି ରାସ୍ତାଘାଟରେ ଜମା ହୋଇଥିବା କୁଢ଼ କୁଢ଼ ଅଳିଆ, ସହରକୁ ସ୍ୱଚ୍ଛ ରଖିବାକୁ ଅହରହ ଉଦ୍ୟମ କରନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ଏହି ମହିଳାମାନେ। ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ହିଁ ଏମାନଙ୍କ ମନରେ ରହିଛି, ନହେଲେ ଅଳିଆ ଉଠାଇବାକୁ ସମସ୍ତେ ପସନ୍ଦ କରନ୍ତିନି।
ବିଦ୍ୟୁତ ଚାଳିତ ଗାଡ଼ି ଦ୍ୱାରା ଆମେ ଏଇ ଉପକୃତ ହେଉଛୁ ଯେ ଆଉ ଶବ୍ଦ ପ୍ରଦୂଷଣ ସହିତ ଏୟାର ପଲ୍ୟୁସନ୍ ମଧ୍ୟ ହେଉନାହିଁ। ତା ଦ୍ୱାରା ମାନେ ଆମର ଆଗରୁ କ'ଣ ଏଇ ତ ଗଛପତ୍ର ତ ଯାହା କାଟିକୁଟି ସବୁ ମାନେ ଧ୍ୱଂସ କରିସାରିଲେଣି, ପରିବେଶକୁ ପୁରା ପ୍ରଦୂଷିତ କରିସାରିଲେଣି। ଆମର ଏହା ପ୍ରୟାସ ଯେ ଯେମିତି ବ୍ୟାଟେରୀ ଗାଡ଼ି ଦ୍ୱାରା ଯେମିତି ଶବ୍ଦ ପ୍ରଦୂଷଣ ହେବନି କି ବାୟୁ ବି ପ୍ରଦୂଷଣ ହେବନି, ଆଉ ବିଶେଷ କରି ଆମ ପରିବେଶକୁ ଯେମିତି ଆମେ ସୁସ୍ଥ ରଖିବୁ। ପରିବେଶ ସୁସ୍ଥ ରହିଲେ ମଣିଷ ବି ସୁସ୍ଥ ରହିବ। ତେଣୁ ପରିବେଶ ସୁସ୍ଥରେ ବ୍ୟାଟେରୀ ଗାଡ଼ିର ବହୁତ ବଡ଼ ଭୂମିକା ରହିଛି। ଆଉ ଏମାନଙ୍କର ମାନେ ଯେଉଁ ଏମାନେ ଯେଉଁ ଚଲାଉଛନ୍ତି, ତା ଦ୍ୱାରା ଆମର ଯେତିକି ସବୁ ଅଳିଆ ଥିଲା, ଆଉ ଅଳିଆ ଟୋଟାଲି ଆଉ ବାହାରେ ପଡ଼ିବ ନାହିଁ, ସବୁ ଆମର ପ୍ଲାଣ୍ଟକୁ ଚାଲିଯିବ। ଯାହାଦ୍ୱାରା ଅଳିଆ ସିନା ବାହାରେ ପଡ଼ିଲେ ପ୍ରଦୂଷିତ ହେବ, ଅଳିଆ ପଡ଼ିବାର ନାହିଁ କି ପ୍ରଦୂଷିତ ହେବାର ନାହିଁ।
ଓଦା ଅଳିଆ, ଶୁଖିଲା ଅଳିଆ ବିଦ୍ୟୁତ ଚାଳିତ ଗାଡ଼ି ଧରି ଘର ଘର ବୁଲି ମହିଳାମାନେ ସଂଗ୍ରହ କରନ୍ତି, ଆଉ ତାପରେ ତାହାକୁ କମ୍ପୋଷ୍ଟ ସେଣ୍ଟରରେ ଦେଇ ଭଲ ଦୁଇ ପଇସା ରୋଜଗାର ବି କରନ୍ତି। ବିଦ୍ୟୁତ ଚାଳିତ ଗାଡ଼ି ପାଇଁ ନା ହୁଏ ଶବ୍ଦ ପ୍ରଦୂଷଣ, ନା ହୁଏ ବାୟୁ ପ୍ରଦୂଷଣ। ପରିବେଶର ସୁରକ୍ଷା ସହ ସ୍ୱାବଲମ୍ବୀ ବି ହୋଇପାରନ୍ତି ମହିଳାମାନେ।
ଦିନକୁ ଦିନ ଯେତିକି ଜନସଂଖ୍ୟା ବଢ଼ୁଛି, ସେଇ ତୁଳନାରେ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ କି ପରିବେଶ ପ୍ରଦୂଷିତ ହେଇ ଚାଲିଛି। ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। କିନ୍ତୁ ୟାରି ଭିତରେ ଏକ ବଡ଼ ବିପ୍ଳବ ସାଜିଛନ୍ତି ବିଦ୍ୟୁତ ଚାଳିତ ଗାଡ଼ି ଏବଂ ମହିଳାମାନେ। ମହିଳାମାନେ ବିଦ୍ୟୁତ ଚାଳିତ ଗାଡ଼ି ବ୍ୟବହାର କରି ଘରକୁ ଘର ବୁଲୁଛନ୍ତି, ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି ଏବଂ ପରିବେଶକୁ ମଧ୍ୟ ପ୍ରଦୂଷଣମୁକ୍ତ ରଖୁଛନ୍ତି। ଖାଲି ଏତିକି ନୁହେଁ, ନିଜର ରୋଜଗାର ମାଧ୍ୟମ ମଧ୍ୟ ବ୍ୟବହାର କରୁଛନ୍ତି। ଖାଲି ଅଳିଆ ଗାଡ଼ି ନୁହେଁ, ଲୋକମାନଙ୍କୁ ମଧ୍ୟ ଯାତାୟାତ କରିବାରେ ଏହି ଗାଡ଼ି ସହାୟକ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବ୍ୟାଟେରୀ ଚାଳିତ ଗାଡ଼ି, ସେ ଦୁଇ ଚକିଆ ଯାନ ହେଉ କି ତିନି ଚକିଆ ବା ଚାରି ଚକିଆ ଯାନ, ପରିବେଶ ପ୍ରଦୂଷଣକୁ ଅଟକାଇବା ପାଇଁ ବା ରୋକିବା ପାଇଁ ଏହା ଏକ ବଡ଼ ବିପ୍ଳବ ଆଣିବ।
ତେବେ ପ୍ରକୃତିର ସୁରକ୍ଷା ପାଇଁ ନୂଆ ଏକ ଅଭିଯାନ ଆରମ୍ଭ କରିଛି ସମ୍ବାଦ ଡିଜିଟାଲ। ପୁନଶ୍ଚ ପୃଥିବୀ ମାଧ୍ୟମରେ ବଣ ଜଙ୍ଗଲ, ନଦୀ ନାଳ, ପରିବେଶର ସୁରକ୍ଷା କଥା କହି ଆମ ପୃଥିବୀକୁ ସବୁଜ କରିବାକୁ ଅଭିଯାନ ଚାଲିଛି। ତେଣୁ ଆସନ୍ତୁ ଏ ମହତ ଅଭିଯାନରେ ନିଜକୁ ସାମିଲ କରି ବିପଦ ମୁହାଁ ପୃଥିବୀର ସୁରକ୍ଷା କବଚ ସାଜିବା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।